ଶାରଦୀୟ ଦୁର୍ଗାପୂଜା ସମୟରେ ଶ୍ରୀମନ୍ଦିର ପରିସରସ୍ଥ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀପୀଠ, ଜାଗାଘର ଓ ଗୃହସ୍ଥ ପରିବାରମାନଙ୍କରେ ଉତ୍କଳୀୟ ମତରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆରାଧନା କରାଯାଏ। ତେବେ ଏହି ସମୟରେ ସହରର ଦୁଇଟି ସ୍ଥାନରେ ବଙ୍ଗୀୟ ମତରେ ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଏ। ଉତ୍କଳୀୟ ମତରେ ଦେବୀ ହେଉଛନ୍ତି ମା, ମାତ୍ର ବଙ୍ଗୀୟ ମତରେ ସେ ହେଉଛନ୍ତି ପିତ୍ରାଳୟକୁ ଏହି ପୂଜା ସମୟରେ ବୁଲି ଆସିଥିବା ପରିବାରର ଅତି ଅଲିଅଳି ବିବାହିତା କନ୍ୟା। ପୁରୀ ସହରରେ ପୁରୁଷାନୁକ୍ରମିକ ଭାବେ ଶହ ଶହ ଧରି ବସବାସ କରୁଥିବା ବଙ୍ଗୀୟ ସମାଜର ଅନୁଷ୍ଠାନ ଗୋପାଳବଲ୍ଲଭ ରୋଡସ୍ଥ ଦୁର୍ଗାବାଡ଼ି ସମିତିରେ ମା ଦୁର୍ଗାଙ୍କ ଆରାଧନା ସମ୍ପୂର୍ଣ୍ଣ ବଙ୍ଗୀୟ ମତରେ କରାଯାଏ। ବେଶ୍ୟାଦ୍ୱାରର ମାଟି ଓ ଶ୍ମଶାନରୁ ଆସିଥିବା ମାଟି ଦ୍ୱାରା ବଙ୍ଗୀୟ କାରିଗରଙ୍କ ଦ୍ୱାରା ମୂର୍ତ୍ତି ପ୍ରସ୍ତୁତ କରାଯାଏ। ପୂଜା ପାଇଁ ମଧ୍ୟ ବଙ୍ଗୀୟ ପୂଜକ ନିୟୋଜିତ। ମହାନବମୀ ଅବସରରେ ସେଠାରେ ଆୟୋଜିତ ହେଉଥିବା କୁମାରୀ ପୂଜା ଓ ବିଜୟା ଦଶମୀ ଦିନ ଆୟୋଜିତ ହେଉଥିବା ସିନ୍ଦୁର ଖେଲା ଉତ୍କଳୀୟ ସଂସ୍କୃତିରେ ପରିଲକ୍ଷିତ ହୁଏ ନାହିଁ। ଦଶହରା ଦିନ ବିସର୍ଜନ ପୂଜା ପରେ ଯେପରି ଭାଉଜମାନେ ବୁଲି ଆସିଥିବା ନଣନ୍ଦକୁ ବିଦାୟ କରନ୍ତି, ସେହିଭଳି ବଙ୍ଗୀୟ ପରିବାରର ସଧବା ମହିଳାମାନେ ନିଜ ପରିବାରର ସୁଖ ମନାସି ଆସନ୍ତା ବର୍ଷ ଆସିବାର ପ୍ରତିଶ୍ରୁତି ମାଗି ମାଙ୍କୁ ବିଦାୟ କରିଥାନ୍ତି।
এলো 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 মা দুর্গা মা, আরে এলো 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 মা দুর্গা মা। বলো দুর্গা মাই কি, বলো দুর্গা মাই কি, আরে বলো দুর্গা মাই কি। মা তুমি যে মা, তোমার স্নেহ মায়ার নেই তুলনা। ও আজ সপ্তমীতে তোমারই আসনে দিলাম এই আলপনা। নতুন জামা নতুন শাড়ি ঘরে পুজো বারোয়ারি সব কিছুতে প্রেম জড়িয়ে।
ଦିଅନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
আমার ନାଁ ପଦ୍ମପଲାଶ ଚକ୍ରବର୍ତ୍ତୀ।
କ'ଣ କେମିତି ପୂଜା ମଣ୍ଡପ କେମିତି କ'ଣ?
ପୂଜା ମଣ୍ଡପରେ ମୁଁ କଲୋନୀ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରଥମ ବର୍ଷ ପୂଜା କରୁଛି। ଆଉ ସବୁ ଲୋକ ଭଲ କରୁଛନ୍ତି। ଏମିତି ପୂଜା କେଉଁଦିନ ହେଉନି।
ମାଙ୍କର ନୀତିକାନ୍ତି କ'ଣ, ନିୟମ କ'ଣ ଅଛି ମାଙ୍କର?
ମା ନିୟମ ମାନେ ଏ ହେଲା ଦଶହରା, ଏ ରାମଚନ୍ଦ୍ର ପୂଜା କରିଥିଲା, ସେ ବିପଦେ ପଡ଼ିଥିଲା, ରାମଚନ୍ଦ୍ର ପୂଜା କରିଥିଲା।
ମାଙ୍କର ପୂଜା ପାଠ କେମିତି?
ତାଙ୍କ କ'ଣ କିଏ ପୂଜା କରିବ? କିଏ ବ୍ରାହ୍ମଣ ମିଳୁନି। ତାପରେ ଭଲ ବ୍ରାହ୍ମଣ ଅଛି ରାବଣ, ରାବଣକୁ ତାକୁ ନିମନ୍ତ୍ରଣ କର। ତ ଲକ୍ଷ୍ମଣ ସୁଗ୍ରୀବ ନେଇକି ଗଲା ରାବଣ ପାଖ। ରାବଣ କହୁଛି ମୁଁ ଯିବିନି, କାହିଁ ଆମର ଶତ୍ରୁ, ମୁଁ ପୂଜା କରିବିନି। ନା ଆପଣ ବ୍ରାହ୍ମଣ, ନବଗୁଣା ବ୍ରାହ୍ମଣ, କାହିଁକି ଯିବେନି? ନା ହଁ ମୁଁ ଯିବି, କିନ୍ତୁ ଆମର ଗୋଟେ ସର୍ତ୍ତ, 108 ପଦ୍ମ ଲାଗିବ ମା ଚରଣେ, 108 ପଦ୍ମ ଲାଗିବ ମା ଚରଣେ। ନା ହଁ ମୁଁ ବ୍ୟବସ୍ଥା କରିବି।
ବଙ୍ଗୀୟ ମତରେ ମାଙ୍କୁ ପୂଜା କରୁଥିବା ଆଉ ଏକ ସ୍ଥାନ ହେଉଛି ଗଡ଼ବାଡ଼ ସାହିର ବଙ୍ଗାଳୀ କଲୋନୀ ବା ରିଫ୍ୟୁଜି କଲୋନୀ। 1971 ମସିହାରେ ପାକିସ୍ତାନର ଅତ୍ୟାଚାରରେ ତତ୍କାଳୀନ ପୂର୍ବବଙ୍ଗରୁ ଭାରତକୁ ଚାଲି ଆସିଥିଲେ ବହୁ ଶରଣାର୍ଥୀ। ମୁକ୍ତି ସଂଗ୍ରାମ ପରେ ବାଂଲାଦେଶ ନାମକ ଏକ ଦେଶ ଗଠନ ହେଲା ପରେ ମଧ୍ୟ ରହିଯାଇଛନ୍ତି ବହୁ ଶରଣାର୍ଥୀ। ପୁରୀରେ ଥିବା ଶରଣାର୍ଥୀମାନଙ୍କ ଦ୍ୱାରା ଗଠିତ ହୋଇଥିଲା ଏହି କଲୋନୀ। କଲୋନୀର କାରିଗରଙ୍କ ଦ୍ୱାରା ହିଁ ଏଠାରେ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଆମର ଦୁର୍ଗା ବିସର୍ଜନ ପରମ୍ପରା ଭଳି ଉଭୟ ମା ମାନଙ୍କୁ ମଧ୍ୟ ଦଶହରା ଦିନ ବିସର୍ଜନ କରାଯାଇଥାଏ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ରୂପକ ବଲ। ମୁଁ ଏ ଗଡ଼ବାଡ଼ ସେ କଲୋନୀର ବାସିନ୍ଦା ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠାନ କୋଭିଡ଼ ଗାଇଡ଼ଲାଇନରେ ଭଲ ଭାବରେ ଅନୁଷ୍ଠିତ ହେଉଛି। ଆମର ଆଜି ମହାଅଷ୍ଟମୀ ଦିନ ସକାଳୁ ପୂଜା ଆରମ୍ଭ ହେଇକି ପୁଷ୍ପାଞ୍ଜଳିଠୁ ନେଇକି ସବୁ ଭକ୍ତମାନଙ୍କର ଅନୁଗମ ଥାଇକି ସମ୍ପୂର୍ଣ୍ଣ ରୂପରେ ପୂଜା ଅନୁଷ୍ଠିତ ସମ୍ପୂର୍ଣ୍ଣ ହେଇଛି ଏବଂ ସନ୍ଧି ପୂଜା ଆରମ୍ଭ ହେବ। ଏବଂ ଚଳିତ ବର୍ଷ ଭଳି ଚଳିତ ବର୍ଷରେ ବହୁତ ଆନନ୍ଦ ଲାଗୁଛି ପୂଜାରେ।
ସର୍ବସାଧାରଣ ସମସ୍ତେ ଅଛନ୍ତି, ଭାଇବନ୍ଧୁ କଲୋନୀର ସବୁ ବାସିନ୍ଦା ଏଠି ଉପସ୍ଥିତ ଅଛନ୍ତି। ବାହାରୁ ମଧ୍ୟ କିଛି ଅଳ୍ପ କିଛି ଟୁରିଷ୍ଟ ଆସିଥିଲେ, ଯେଉଁମାନେ କି ଦର୍ଶନ କରିକି ପଳେଇଛନ୍ତି। ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସରେ ରଖିଥିଲୁ। କୁମାରୀ ପୂଜାଟା ଆଉ ଆଗ ଭଳିଆ ଏବେ ହେଉନି, ସେଟା ବନ୍ଦ ଅଛି। ସେଇଟା ଆକ୍ଚୁଆଲି ଲକ୍ଷ୍ମୀ ପୂଜାକୁ ହିଁ ଆମେ କହୁ। ଦୁର୍ଗା ପୂଜାରେ ବି ଲକ୍ଷ୍ମୀ ପୂଜାଟା ହୁଏ। ସେଇଟା ମା ଲକ୍ଷ୍ମୀ ବି ବସୁଛନ୍ତି, ଚତୁର୍ଥ ମୂର୍ତ୍ତି ବସୁଛନ୍ତି, ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ। କୁମାରୀ ପୂଜା ସ୍ପେଶାଲି ଲକ୍ଷ୍ମୀଙ୍କୁ ନେଇକି ହୁଏ। ତ ଏଇ ବର୍ଷ ସେମିତି କିଛି ଆମର ଆୟୋଜନ ନାହିଁ, କାରଣ ବେଶୀ ଭିଡ଼ ହେଇଯିବା ପାଇଁ। ତ ଆମର ଯେଉଁ ପୁରୋହିତ ଅଛନ୍ତି, ସିଏ ଯେତିକି ପାରୁଛନ୍ତି ସେ ଅନୁସାରେ ସିଏ କରୁଛନ୍ତି କାର୍ଯ୍ୟକ୍ରମ। ୟାକୁ ନେଇକି ଆମେ।